ସକାଳ 6ଟା 55 ମିନିଟ୍ ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ଶ୍ରୀମନ୍ଦିରରେ ଆରମ୍ଭ ହେଲା ବିବାଦ। ବିବାଦ ଜଣେ ସେବାନିବୃତ୍ତ ସେବାୟତଙ୍କୁ ନେଇ, ସିଂହାରୀ ସେବାୟତ ଶଙ୍ଖମିତ୍ର ସିଂହାରୀଙ୍କୁ ନେଇ। ତାଙ୍କୁ ନିଜ ତରଫରୁ ତାଙ୍କ ସେବାନିବୃତ୍ତ କରିଥିବା ବେଳେ କେମିତି ସେ ସୁଭଦ୍ରାଙ୍କ ବାଡ଼ରେ ମଙ୍ଗଳ ଆଳତୀ କଲେ, ତାକୁ ନେଇ ପାଳିଆ ସେବକମାନେ ନୀତିକାନ୍ତି ବନ୍ଦ କରିଦେଇଥିଲେ। ମହାପ୍ରଭୁଙ୍କ ନୀତିକାନ୍ତି ବିଳମ୍ବ ଘଟିଲା, ଗୋଟିଏ କି 2 ଘଣ୍ଟା ନୁହେଁ, ଦୀର୍ଘ 7 ଘଣ୍ଟା ପରେ ଆରମ୍ଭ ହେଲା ପରବର୍ତ୍ତୀ ନୀତିକାନ୍ତି।
ବର୍ତ୍ତମାନ ନୀତି କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ମହାସ୍ନାନ ପାଇଁ ପ୍ରସ୍ତୁତି ଚାଲିଛି। ମହାସ୍ନାନ ପରେ ଅନ୍ୟାନ୍ୟ ନିୟମିତ ନୀତିକାନ୍ତି ଯାହା ହେବା କଥା ହେବ। ଆଜି ସପ୍ତପୁରୀ ଅମାବାସ୍ୟା ପାଇଁ ମଧ୍ୟ ଅନେକ ଗୁଡ଼ିଏ ନୀତି, ସ୍ୱତନ୍ତ୍ର ନୀତି ଥିଲା, ସେଗୁଡ଼ିକ ହେବ। ଆଉ ଯେଉଁ ଭୁଲ ବୁଝାମଣା ହେଇଥିଲା ବିଭିନ୍ନ ନିଯୋଗ ଭିତରେ, ସେଟାକୁ ଆଲୋଚନା ମାଧ୍ୟମରେ ସମାଧାନ କରାହେଇଛି ଏବଂ ୟା ବିଷୟରେ ପରବର୍ତ୍ତୀ ସମୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ତାର କାଗଜପତ୍ର ତର୍ଜମା କରାଯାଇନି। ଆଜି ଆମର ପ୍ରାଥମିକତା ଥିଲା ନୀତି କେମିତି ଆଗେ ଶୃଙ୍ଖଳିତ ଭାବରେ ହେବ ଏବଂ ଠିକ୍ ସମୟରେ ହେଇପାରିବ ଯଥେଷ୍ଟ ଆଗରୁ, ସେଇଟା ଉପରେ ଆମେ ଗୁରୁତ୍ୱ ଆରୋପ କରିଥିଲୁ। ସେଇଟା କିଏ କେତେବେଳେ କେଉଁ ବେଶରେ ଯାଉଛି ସେଇଟା ଜାଣିବା ସମ୍ଭବ ନୁହେଁ। ତେଣୁ ସେଗୁଡ଼ାକ ବର୍ତ୍ତମାନ ସେମିତି ଜାଣି ହେବ ନାହିଁ। ଅନେକ ଲୋକ ଧୋତି ପିନ୍ଧିକି ଯେତେବେଳେ ଯାଉଛନ୍ତି, ସେମାନେ କିଏ ସେବକ ସେଇଟା ଉପରେ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ। ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯେଉଁ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାହେଲେ ସିଏ ଆମର ଯେଉଁ ପୁରୋହିତ ସେବକ ଅଛନ୍ତି ଏଠି, ସେ ତାଙ୍କ ଝିଅଙ୍କୁ ସେଠି ପାଣି ଗ୍ରହଣ କରିଥିଲେ। ଏଠି ନୀତି ଜ୍ୟୋତି ମାନେ ଜ୍ୟୋତିଶାସ୍ତ୍ର ଯିଏ କରନ୍ତି, ତାଙ୍କ ଝିଅଙ୍କୁ ସେ ପାଣି ଗ୍ରହଣ କରିଥିଲେ ଆଜିକି ପ୍ରାୟ 3-4 ବର୍ଷର ପୂର୍ବରୁ। ସେ ସମୟରୁ ଗୋଟେ ବିବାଦ ସୃଷ୍ଟି ହେଲା ବା ତାଙ୍କର ଯେଉଁ ସମିତି ଅଛି ବା ମନ୍ଦିରର ଅଛି।
ହାଇକୋର୍ଟରୁ କିଛି ଦଲିଲ ଆଣିଛନ୍ତି କି, କିଛି ଅର୍ଡର ଅଛି କି?
ନାଇଁ, ବୋଧହୁଏ ସେ ସେଇଟାକୁ ଯଦିଓ ୟା ପୂର୍ବରୁ ମଧ୍ୟ ସେ ଗୋଟେ ଥର ସେବାକୁ ଆସିଥିଲେ, ତାଙ୍କୁ ସେବାକୁ ମଧ୍ୟ ରୋକାଯାଇଥିଲା। ଦୋଷ ତ ଦେଖିବା, ଯଦି ଦୋଷ ଦେଖାଯାଏ, ସେ ମାନ୍ୟବର ହାଇକୋର୍ଟ ତାଙ୍କୁ କ'ଣ ରାୟ ଦେଲେ ବା ସେ ରାୟକୁ ନେଇକରି ସେ କ'ଣ ପ୍ରଡ୍ୟୁସ୍ କଲେ ପ୍ରଶାସନ ଆଗରେ।
ସମ୍ପୃକ୍ତ ସିଂହାରୀ ସେବାୟତ ଅନ୍ୟ ସେବାୟତଙ୍କ କାଷ୍ଟରେ ବିବାହିତ କରିଥିବାରୁ ପୁଷ୍ପାଳକ ନିଯୋଗ ତରଫରୁ ତାଙ୍କୁ ସେବାନିବୃତ୍ତ କରାଯାଇଥିଲା, ଯାହାକୁ ନେଇ ବିବାଦ ଆରମ୍ଭ ହେଲା। ଏଠି ପ୍ରଶ୍ନ ଉଠୁଛି, ନୀତିକାନ୍ତି ବିଳମ୍ବରେ ହେବାରୁ ମହାପ୍ରସାଦ ନ ପାଇ ଫେରି ଯାଇଥିଲେ ଶତାଧିକ ଭକ୍ତ। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ବେଶ ମନ ଦୁଃଖ କରିଥିଲେ ଆଉ ଏଭଳି ନୀତିକାନ୍ତି ବିଳମ୍ବକୁ ନେଇ ନିନ୍ଦା ପ୍ରକଟ କରିଥିଲେ। ଯେଉଁମାନେ ଏଭଳି କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ଗୋଟେ ବିବାଦ ଭିତରେ ଯେତେବେଳେ ବନ୍ଦ ତାଙ୍କୁ କରାଯାଇଥିଲା, ବାସନ୍ଦ କରାଯାଇଥିଲା, ସିଏ ଆଜି ଚଢ଼ିକିରି ମହାପ୍ରଭୁଙ୍କର ଆଳତୀ ସେବାଟି କରିଦେଇଛନ୍ତି। କରିଦେଇ ସାରିଲା ପରେ ତାଙ୍କୁ ସେବାରୁ ପୁଣି ବାଦ କରିଦେବା ପାଇଁ ବର୍ତ୍ତମାନ ଯେତେବେଳେ ଅନ୍ୟାନ୍ୟ ସେବାୟତ ଚାହିଁଲେ ଯେ ବାସନ୍ଦ ସେବାୟତ କେମିତି ଉପରେ ଚଢ଼ିଲେ, ତେଣୁକରି ସେଇଠୁ ମହାପ୍ରଭୁଙ୍କର ନୀତି ମଙ୍ଗଳ ଆଳତୀଠୁ ବନ୍ଦ ହେଇଛି। ଅବକାଶ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଏଇଭଳି ଗୋଟେ ବିବାଦ ଦେଖାଯାଇଛି, ଯେଉଁ ବିବାଦରେ ବର୍ତ୍ତମାନ ସମାଧାନରେ ବସିବା ପାଇଁ ସମସ୍ତ ରାସ୍ତା ଚାଲିଛି। ଭକ୍ତମାନେ ବି ଭଲରେ ବି ମହାପ୍ରଭୁଙ୍କର ଦର୍ଶନ ବି କରୁଛନ୍ତି। ତେଣୁକରି ଯାହା ବି ହେଉ, ଆମେ ଆଶା କରୁଛୁ ବିବାଦର ସମାଧାନ ଖୁବ୍ ଶୀଘ୍ର ହେବ।
ଆଜ୍ଞା, ଇଏ ହେଉଛି ବହୁତ ବଡ଼ ଦୁଃଖର ବିଷୟ। ଠାକୁର ହେଉଛନ୍ତି ଆମର ଓଡ଼ିଶାର ସ୍ୱାଭିମାନ, ସମସ୍ତଙ୍କର ପ୍ରାଣର ପ୍ରତିଷ୍ଠା। କିନ୍ତୁ ଠାକୁରଙ୍କ ପ୍ରତି ଏଇଭଳିଆ ଅପମାନ କରାଗଲେ ଏଇଟା ହେଉଛି ସମ୍ପୃକ୍ତ ସାରା ବିଶ୍ୱର ଜନତା ପ୍ରତି, ଯେଉଁମାନେ ଭଲ ପାଆନ୍ତି ଜଗନ୍ନାଥଙ୍କୁ, ଯେଉଁମାନେ ପ୍ରେମ କରନ୍ତି, ତାଙ୍କ ପ୍ରତି ନିହାତି ଗୋଟେ ବହୁତ ବଡ଼ ଅନ୍ୟାୟ ଗୋଟେ। ଆଉ ଠାକୁର ଏମିତି ଗୋଟେ ତାଙ୍କ ପ୍ରତି ଯେଉଁ ଭଳିଆ ବିଚାର ବିମର୍ଶ ଯେଉଁଟା କରାହେଉଛି, ଏଇଟା ନିହାତି।
କେମିତି ଜଣେ ବାସନ୍ଦ ସେବାୟତ ମନ୍ଦିରରେ ପ୍ରବେଶ କରି ନୀତିକାନ୍ତି କଲେ, ଏବେ ଦେଖିବାର ଅଛି କିଭଳି ତଦନ୍ତ କରୁଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।